ଆନ୍ତର୍ଜାତୀୟ ଶିଶୁ ଓ ଯୁବ ଉତ୍ସବ ଅଞ୍ଜଳି ଉଦଯାପିତ। ଦୁରୁଗୁଡାଠାରେ ଆନ୍ତର୍ଜାତୀୟ ଶିଶୁ ଓ ଯୁବ ଉତ୍ସବ ଅଞ୍ଜଳି ଉଦଯାପିତ ହୋଇଯାଇଛି। ଏକତା ଅନୁଷ୍ଠାନର ସିଆରସି ଦୁରୁଗୁଡ଼ାଠାରେ ୬ ଏବଂ ୭ ତାରିଖ ୨ ଦିନ ଧରି ଅଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଦିବ୍ୟାଙ୍ଗ ପିଲାଙ୍କ ଅସାଧାରଣ ଦକ୍ଷତାକୁ ଗୀତ, ନାଚ ତଥା ବିଭିନ୍ନ ପ୍ରତିଯୋଗିତା ମାନ ସ୍ୱାଭିମାନ ତଥା ଏଚଆଇର ସହଯୋଗରେ ସଫଳତାର ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଶେଷ ବିଦ୍ୟାଳୟ ଓ ସାଧାରଣ ବିଦ୍ୟାଳୟର ପିଲାମାନଙ୍କୁ ନେଇ କରାଯାଇଥିଲା। ଏଥିରେ ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ସାଧାରଣ ବିଦ୍ୟାଳୟର ମୋଟ ୧୫୦ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ୭ ତାରିଖ ଦିନ କାର୍ନିଭାଲ ମାଧ୍ୟମରେ ଶିଶୁ ଅଧିକାରକୁ ସୁନିଶ୍ଚିତ କରାଯାଇଥିଲା। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ରାଲିର ଶୁଭାରମ୍ଭ କରିଥିଲେ। ଶିଶୁମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ସଜସଜ୍ଜା କରି କାର୍ନିଭାଲକୁ ସଫଳ ଭାବରେ କରାଯାଇଥିଲା। ଏହାପରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କାର୍ଯ୍ୟକ୍ରମ ଯଥା ନାଚ, ଗୀତ, ଚିତ୍ର ଓ ବିଭିନ୍ନ ଖେଳ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏକତା ଅନୁଷ୍ଠାନର ସଭାପତି ଦୁର୍ଗା ମହାନ୍ତି ଓ ସ୍ୱାଭିମାନ ଅନୁଷ୍ଠାନର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ମିହିର ମହାନ୍ତି ଉପସ୍ଥିତ ଥିଲେ। ସମ୍ପାଦକ ଜଗନ୍ନାଥ ମିଶ୍ର ଯୋଗଦେଇ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ସହକର୍ମୀ ବୃନ୍ଦ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭିନ୍ନକ୍ଷମ ପିଲାମାନେ ଏବଂ ଭିନ୍ନକ୍ଷମ ଲୋକମାନେ ବା ୟୁଥ୍ ମାନେ ସେମାନେ କେମିତି ମେନ୍ ଷ୍ଟ୍ରିମ୍ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଅନ୍ୟ ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି ତାଙ୍କ ସହିତ ମିଶିକି ଗୋଟେ ଇନକ୍ଲୁସିଭ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ ବା ଇନକ୍ଲୁସିଭ୍ ସୋସାଇଟି ଗୋଟେ କ୍ରିଏଟ୍ କରିବେ। ଏଠି ଭିନ୍ନକ୍ଷମ ପିଲା ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି ସେମାନେ ଆସିଛନ୍ତି, ଏକାଠି ସେମାନେ ନାଚୁଛନ୍ତି, ଗୀତ ଗାଉଛନ୍ତି, କମ୍ପିଟିସନରେ ଭାଗ ନେଉଛନ୍ତି। ତା ଦ୍ୱାରା ଯେଉଁ ଭିନ୍ନକ୍ଷମ ପିଲାମାନଙ୍କର କନଫିଡେନ୍ସରେ ଯେଉଁ କମ୍ ଆସୁଛି ସେମାନେ ମଧ୍ୟ ତାଙ୍କୁ ଦେଖିକି ଅନୁପ୍ରାଣିତ ହେଉଛନ୍ତି ଏବଂ ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି ସେ ପିଲାମାନେ ମଧ୍ୟ ଯେତେବେଳେ ଦେଖୁଛନ୍ତି ଯେ ଭିନ୍ନକ୍ଷମ ପିଲାମାନଙ୍କର ଏତେ ଟ୍ୟାଲେଣ୍ଟ ରହିଛି, ସେମାନେ ମଧ୍ୟ ତା ଦ୍ୱାରା ଉପକୃତ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଗୋଟେ ନିଜର ସାଙ୍ଗ ବନ୍ଧୁ ହିସାବରେ ସେମାନେ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ହେଉଛି ଅଞ୍ଜଳିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କରିଥିଲୁ।
ଆଜି ଯେଉଁ ଅଞ୍ଜଳି ପ୍ରୋଗ୍ରାମଟି ହେଉଛି, ଏଇ ପ୍ରୋଗ୍ରାମଟି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରୁ ପିଲାମାନେ ଆସିଛନ୍ତି। ବିଶେଷ କରି ଭିନ୍ନକ୍ଷମ ପିଲାମାନେ ଆସିଛନ୍ତି। ଆଉ ସେ ପିଲାମାନେ ଯେଉଁ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଯେଉଁ କଳା ରହିଛି, ଯାହା ବି ରହିଛି, ସେଟାକୁ ଏଇଠି ସେମାନେ ତାର ଇଏ କରୁଛନ୍ତି, ମାନେ ଦେଖାଉଛନ୍ତି ସେମାନେ। ତ ଏଇଟା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ, ମ୍ୟାଜିକ୍ ଏବଂ ତା ସହିତ ଅଲଗା ସ୍ପୋର୍ଟସ୍ ଗେମ୍ସ ସବୁ ସେମାନଙ୍କର କରାହେଉଛି। ଆଉ ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି ବି ସେଇ ପିଲାମାନେ ବି ଆସିଛନ୍ତି। ତାଙ୍କୁ ଗୋଟେ ସମସ୍ତଙ୍କୁ ମିଶେଇକିରି ଗୋଟେ ଇନକ୍ଲୁଜନ୍ ମାଧ୍ୟମରେ ଏଇ କାର୍ଯ୍ୟକ୍ରମଟାକୁ କରାହେଉଛି, ଯାହାଫଳରେ କି ଏଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ଏବଂ ସେମାନେ ଆଗକୁ ତାଙ୍କର କଳା ପ୍ରତିଭାକୁ ଆଗକୁ ବି ସେମାନେ କେମିତି ପ୍ରଚାର ପ୍ରସାର ହେଇପାରିବ। ତ ବିଶେଷ କରି ସେଇ କାର୍ଯ୍ୟକ୍ରମଟି ଆମର ହେଇଛି।